ବାସ୍, ସେ ହବ।
କଣ ଆଣିଛ ଗୋଟେ ନା?
କଣ?
କଣ କଲ?
କଣ? ଆମେ ସତରେ କପଲ ହେଲେ କେମିତି ଲାଗିବ କହିଲେ?
ଆମେ ମିଶି ମିଶିକି ଅଛୁ।
ଗାଇଜ୍, ବହୁତ ଦିନ ପରେ ମୁଁ ସେଲ୍ଫି ଭିଡ଼ିଓ କରୁଛି ଆଣ୍ଡ ବେଶୀ କିଛି କହିବିନି, କାହିଁକି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେ ଲମ୍ବା ହେଇକି ଅଛି। ବାସ୍ ଏତିକି କହିବି କି ଏଇଟା ୱାନ୍ ଟାଇପ୍ ପ୍ରାଙ୍କ କରାଯାଉଛି ମୋ ନିଜ ରିଲ୍ସ ପାର୍ଟନର, ଯାହା ନାଁ ହେଉଛି ଲୋପାମୁଦ୍ରା। ଆପଣ ଆମ ଦୁଇ ଜଣଙ୍କର ବହୁତ ଆଗାମୀ ଭିଡ଼ିଓରେ ବହୁତ ଭିଡ଼ିଓ ଦେଖିବାକୁ ପାଇବେ। ଛାଡ଼ ସେଇ କଥା, ପ୍ରାଙ୍କ କରାଯାଉଛି। ଏଇ ଭଲ ଲାଗିଲେ ପ୍ରାଙ୍କଟା, ଦେନ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଚାଲ ଯିବା।
ବଢ଼ିଆ ପିଲାଟା, ବଢ଼ିଆ ପିଲାଟା। ଟିକେ ମାଦଳ ପୁସ୍ କରିବାକୁ ପଡ଼େ ହେଲା। ନୀତିଶ ସେ ରହିବ ଆମ ସହିତ, ଏମିତି ନୁହେଁ ଛୋଟ ମୋଟ ଜିନିଷ ପାଇଁ ରହିବ। ଆମକୁ ନା ଆଉ ଆମ କ୍ରୁ ମେମ୍ବର ଆଉ ଦୁଇ ଜଣ ଷ୍ଟ୍ରଙ୍ଗ ମେମ୍ବର ଦରକାର, ଯେଉଁମାନଙ୍କ ସହିତ ଲାଇକ୍ ଆମେ ମାନେ ଆମ ଭଳିଆ ସବୁ ସିରିୟସ୍ ଥିବେ ଲାଇଫ୍ରେ, ନାଇଁ କି? ଆଉ ଦୁଇ ଜଣ ଦରକାର ଆମକୁ।
ଦୁଇ ଜଣ, ହଁ ବା, ଗୋଟେ ଭଲ ଟିମ୍ ହେଲେ ସିନା ଗୋଟେ କାମ କରି ଇଚ୍ଛା ହବ।
ଏବେ କଣ ଛୋଟ ହେଇଯାଉଛନ୍ତି ନା?
ଆଉ ସମସ୍ତେ ବକୱାସ।
କଣ ହଉଥିଲା ଇଏ?
କଣ ହେଲା?
ଏମିତି କଣ ପଡ଼ିଲା?
କଣ ହେଲା?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं।
କଣ ହେଲା? କଣ ହେଲା?
କଣ ପଡ଼ି ଭାଙ୍ଗିଗଲା ନା କଣ?
ମୁଁ କିଏ ଜାଣିବି କଣ ହେଲା?
ତମେ କିଛି ପ୍ରାଙ୍କ କଲ?
ନା ନା, କିଛି ନାହିଁ। ମୋ ଏସବୁ ଜିନିଷ ହବନି ଭାଇ, ସିରିୟସଲି। ଆରେ ମୁଁ କାଇଁ କରିବି ଏମିତି କିଛି ଭାଇ? ମୁଁ ଚମକି ଗଲି, କଣ ହେଲା ଗୋଟେ ଅଣ୍ଡା ଫାଟିଲା ତ ଗଲା।
ମତେ ଲାଗିଲା ଏମିତି କିଛି ଗୋଟେ କାଚରେ ଏମିତି ବହୁତ ଜୋରସେ ଠୁକିଲା।
ତମ ରିଆକ୍ସନ ଗୋଟେ ହସ ଲାଗିଲା କହୁଥିଲା।
ଆଉ ଡରଉଛ ତମେ ସକାଳୁ ସକାଳୁ। ଅଲରେଡ଼ି ସାର୍ ଝଟକା ଦେଇକି ଅଛନ୍ତି। ମୁଁ ଖାଲି ଚାହୁଁଛି ସେ ଖାଲି କେମିତି କ'ଣ ସେ ସର୍ଟଟା ଦେଇଦିଅନ୍ତୁ, କାମ ସରିଲା ତାଙ୍କଠୁ ଭାଇ।
ଆଉ କିଛି ଆଣିଛ କଷ୍ଟ୍ୟୁମ୍?
ନେକ୍ସଟ।
କଷ୍ଟ୍ୟୁମ୍ କଣ ଆଣିଛ ଆଉ?
ନା, ଭାବୁଥିଲି ଟିକେ ଘାଗରା ଫାଗରା, ମାନେ ଟିକେ ଗୋଟେ ଲଙ୍ଗ ପିସ୍ ପିନ୍ଧିକି।
ଲେହେଙ୍ଗା, ଲେହେଙ୍ଗା।
ଟାଇପ୍ର।
ଲେହେଙ୍ଗା ପିନ୍ଧିଲେ ହେଇଥାନ୍ତା।
ନେକ୍ସଟ ଶୁଣ, ନେକ୍ସଟ ସୁଟ୍ରେ ଆମେ ସେୟା କରିବା।
କୋଉଟା?
ମୁଁ ତମେ ୟେଲୋ କଲର୍ ଗୋଟେ ସର୍ଟ ଅଛି ତମ ପାଖରେ, ୟେଲୋ?
ୟେଲୋ, ହଁ, ୟେଲୋ ଗୋଟେ ଫୁଲ୍।
ଅଛି ତ କୁର୍ତ୍ତି, ସେଟା ପିନ୍ଧିବ, ମୁଁ ଲେହେଙ୍ଗାଟା ପିନ୍ଧିବି, କରିବା।
ହଁ, ଭଲ ଗୋଟେ ଗୀତ ବାଜୁଛି, ସେୟା ହବ।
କଣ ଆଣିଛ ଗୋଟେ ନା?
କଣ କଣ?
ତମେ ବୁଲିକି ଏମିତି କଲେ ଫାଟୁଛି।
ନାଇଁ, କିଛି ନାହିଁ।
ଦେଖା, ତମେ ହାତ ଦେଖିଲ, ପକେଟ ଦେଖାଅ, ଏମିତି କର।
ପଛ ପକେଟ କିଛି କିଛି ନାହିଁ।
ନା।
ଏ ପର୍ସଟା, ଆରେ ଚିଲ୍, କଣ ବସ।
ଆରେ ଏମିତି କଲେ କଣ ହଉଛି ଗୋଟେ?
କଣ?
ଟଙ୍କା।
ତମେ ଭାଇ ଏବେ ଡରୁଛ କହିବା ତମେ?
ହଁ, ମୁଁ ଡରପୋକ।
ହଁ।
ଏଗୁଡ଼ା ମତେ ଡର ଲାଗେ।
ଲୋପାମୁଦ୍ରା ଡର କୁରି?
ହଁ, ଲାଗେନି?
ହଁ।
ଲାଗେନି?
ନାଇଁ ତ।
ସେଇଟା ସିଚୁଏସନ୍ ହିସାବରେ ଆଉ।
କୋଉ ଗୀତ ବାଛିଲ କୁହ।
ହଁ, ଏବେ କାଢୁଛି।
କଣ?
କଣ କଲ?
କଣ? କଣ?
ବଞ୍ଚିଗଲା ମଣିଷ ଲାଗୁଛି।
କଣ ଫାଟିଲା?
ତ କ୍ରାକର୍ସ ଆଣିଛି।
କଣ କଣ ସେଇଟା? କିଛି ନାହିଁ।
ଏଇଟା କଣ ଅଛି?
କଣ ଅଛି?
ଇଏ କଣ ପଡିଛି ତଳେ ଗୋଟେ?
କଣ?
ଇଏ କ୍ରାକର?
ନା, କଣ ଏଇଟା? ଏ କଣ ପଥରଟେ ପଡିଥିଲା।
କ୍ରାକର ନା କଣ ଫଳ ଫଳ ସେଇଟା ଗୋଟେ?
कौन है ये लोग? कहां से आते हैं ये?
ଫଳ, ଏଇ ଗଛର ଫଳ।
ନା ମ।
ହଁ, ଆରେ ଗଛରୁ ଫଳିଲା, ଏବେ ଏବେ ଏଇ ତଳେ ପଇଲା।
कुछ भी, कुछ भी।
ବିସ୍କୁଟ ରଖିଛି।
ଆଉ ବିସ୍କୁଟ ପଡିଛି ହେଲା ନା।
ତମେ କିଛି ଗୋଟେ କରୁଛ, ରହିଥା, ମୁଁ ତମକୁ ଏବେ ପୁରା।
ଦେତାଲି ଦେତାଲି, କିଛି ନାହିଁ।
ତମ ହାତ ଗୁରା କେତେ ଲମ୍ବା ଲମ୍ବା ଅଛି ୟାର, ନା ହାଇଟ୍ ହିସାବରେ।
ଏତେ ଡରିଲେ ହବ? କୋଉ ଗୀତ ଚୁଜ୍ କଲ?
ତମକୁ ଯୋଉଟା ସେୟାର କରିଥିଲି ତା ଭିତରେ ଗୋଟେ କରିବା ଏବେ କାଢୁଛି।
ହୁଁ?
ଏଇଟା ଯୋଉ ପପୁ ପମ୍ପମ୍ର ଷ୍ଟଲ୍ ଷ୍ଟଲ୍।
ଇଏ କଣ? ଏଇଟା ଗୋଟେ ଭେଗା।
ମାରିଦେବି ଭଗବାନ, ସିରିୟସଲି?
କଣ?
ତମେ କଣ ମେଞ୍ଚେ ମେଞ୍ଚେ ଧରିଛ ନା? ଏଇଟା କରିବା।
କଣ ଧରିଛି? ବସ ବସ ବସ।
ନା ନା।
କିଛି ନାହିଁ, ବସ ବସ, କିଛି ନାହିଁ।
ପ୍ରାଙ୍କ କରୁଛ?
ପ୍ରାଙ୍କ କାହିଁ କରିବି?
ଏଇଟା ଶୁଣ, ଷ୍ଟେପ୍ କେମିତି କରେ?
200 रुपए दे और 50 रुपए काट ओवर एक्टिंग के वजह।
ये सब क्या देखना पड़ रहा है?
ଭଲ ଅଛି।
ଏବେ ଟ୍ରେଣ୍ଡିଂ।
ବଢିଆ ଅଛି। ଭଲ ଅଛି।
ଏ ଭଲ ମାନେ ଷ୍ଟେପ୍ସଟା ଭଲ, ମ୍ୟୁଜିକଟା ଭଲ ଲାଗିଲା ମୋତେ, ସେଥିପାଇଁ ମୋତେ କର। 5000ଟା ରିଲ୍ ହେଇଛି, ଏବେ ପକେଇଲେ ଆମର ରିଲ୍ଟା ବେଶୀ ଯିବ।
Okay, sure.
ହୁଁ, ଷ୍ଟେପ୍ କେମିତି କରିବା କୁହ।
ବସ, ଏତେ ଡରନି, କିଛି ନାହିଁ।
ନା, ତମେ ପ୍ରମିସ୍ କେମିତି କରିବନି କିଛି?
କିଛି ନାହିଁ, ବସ। ଆରେ ପ୍ରମିସ୍ ପ୍ରମିସ୍, ପକ୍କା ବାଲା ପ୍ରମିସ୍। ବସ ବସ ନା।
ସେମାନେ ଆସି ସକାଳୁ ରିଲ୍ କରିଦେଇକି ପଳଉଛନ୍ତି ପିଲାଗୁରା।
ହଁ, କଣ କି? କଣ ହେଲା କୁହ, କଣ ଭାବିଲେ କୁହ। କିଛି ନାହିଁ, ମୋ ହାତରେ କିଛି ନାହିଁ, ପ୍ଲେନ୍ ଅଛି। କୁହ, କଣ ହେଲା? ନିଜେ ଆଡେ ଆସୁଛ କଣ? ଏହା ତ ମାନେ ଭିଡ଼ା ଭିଡ଼ି କରିନି ନା ଏଥିପାଇଁ।
ଗୋଟେ ଏବେ ଗୋଟେ ଭିଡ଼ିଓ ଦେଖିଥିବ, ସେ ଯୋଉ ପୁଅଟା ଯେମିତି ଯାଉଥିବ, ଝିଅଟା ଏମିତି ଆକ୍ଟିଂ କରି କରିକି ଯାଉଥିବ।
ହୁଁ, ଦେଖିଛି ଦେଖିଛି।
ହଁ, ତମେ ଏମିତି କେମିତି ଝଟକା ମାରୁଛ ନା?
ହୁଁ।
म्यूजिक।
ବହୁତ କିଛି କହିବାର ଥିଲା ତ ଏଥିପାଇଁ, ତମେ କହିସାର।
କହୁନ, ଏମିତି କରିକି ଚାଲୁଥିବ।
ହୁଁ, ହଁ, ଦେଖିଛି।
ଦେଖିଛ?
ହୁଁ।
ସେ ଯେମିତି ଚାଲୁଥିବ, ସେ ସେମିତି ସ୍ଲୋ ମୋସନରେ ପଛରେ ଚାଲୁଥିବ, ଭଲ ଲାଗେ ସେ ଭିଡ଼ିଓଟା।
ହୁଁ, ଭଲ ଲାଗେ, ସେଟା କରିବା କି?
ସେମିତି ଗୋଟେ ଷ୍ଟାଇଲ୍ କରିବା ଗୋଟେ। ନା, ଗୀତଟା ନା, ସେଟା ସାଉଥର ଟ୍ୟୁନିଂଟା ନା, ମନେ ଅଛି?
ରଖିଛ ଗୀତ ରଖିଛ? ହୁଁ। ହୁଁ।
ହୁଁ,
ମତେ ଲାଗୁନି ଫିଲ୍ମଟା ପୁରା ହେଇପାରିବ।
ଲାଗୁନି?
କ୍ୟାନସଲ୍ କରିଦେବା।
କଣ ପାଇଁ? କହୁଛ ଆଉ ଥରେ ସୁଟ୍ କରିବା, ଚାଲିଦେବା। I agri. ପ୍ରୀତିର ବୟଫ୍ରେଣ୍ଡକୁ ନେଇଯିବା।
ହୁଁ।
ଯାହା ଟିକେ ଏପଟ ସେପଟ ହଉ ପଛେ ହଉ, ମୁଁ ଭାବୁଛି ଆଉ ଥରେ ରିସୁଟ୍ କରିବା ଆମେ ଯୋଉ।
ନାଇଁ, ଜାଣିଛ ଆମ ଭିଡ଼ିଓରେ କେତେ ବଢ଼ିଆ କମେଣ୍ଟ ଆସିଛି, ବହୁତ ଜଣ ତାରିଫ କରୁଛନ୍ତି, ଦେଖିଛ କମେଣ୍ଟ? ବଢ଼ିଆ।
ଦେଖିଲେ କ'ଣ ହବ? ଏମାନେ ତ ଯେମିତି କହୁଛନ୍ତି ନା, ମୁଁ ସେଟା
ମାନେ ଆମ ସିନ୍ଟା ଏତେ ବଢ଼ିଆ ସେ ରିପ୍ରେଜେଣ୍ଟ ହେଇଛି, ମାନେ ବଢ଼ିଆ, ମାନେ ଏମିତି, ମାନେ ଏତେ ପରଫେକ୍ଟ କମେଣ୍ଟ କେବେ ଆସେ ନା। ବଢ଼ିଆ ତାରିଫ କଲେ, ଘରେ ବି ବହୁତ ତାରିଫ କଲେ। ନା, ତମ ତ ବଢ଼ିଆ କହିଛନ୍ତି କି ଝିଅଟା ବଢ଼ିଆ ଆକ୍ଟିଂ ଅଛି, ଏନର୍ଜେଟିକ୍ ଅଛି। ମୁଁ କହିଲି ଫାର୍ଷ୍ଟ ଟାଇମ୍ ତ ଗୋଟେ ଭଲ ଭୂମିକା।
ମୁଁ ଅପେକ୍ଷା କରିଛି ଫୁଲ୍ ହେଲେ, ମାନେ ମୁଁ ସମସ୍ତେ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଛି, ଫୁଲ୍ ଆସିଲେ ଭିଡ଼ିଓ ଆସିବ, ୱେଟ୍ କର।
ବାସ୍।
ଟ୍ରେଲରଟା ବହୁତ ଭଲ ଅଛି। ସେମାନେ ବି କହିଲେ ବହୁତ ବଢ଼ିଆ ଅଛି, ବୋରିଂ ବି କିଛି ନାହିଁ, କୋଉ ଗୋଟେ ଜିନିଷ ରିପିଟେସନ୍ ବି ନାହିଁ, ସବୁ ଆଙ୍ଗେଲ୍ ବି ଅଛି, ଅଲଗା ଅଲଗା ଟାଇପ୍ର ମୁମେଣ୍ଟସ୍, ବହୁତ ଭଲ ଲାଗୁଛି, ସମସ୍ତେ କହିଛନ୍ତି ସେଇଟା।
ରିପିଟେସନ୍ ନାହିଁ। ଯିଏ ଯାହା ଭାବନ୍ତୁ। ନୀତିଶ କ'ଣ କହିଲେ, କେତେବେଳେ ଆସିବ?
ସେ ଆସୁଛି କହିଲେ, ତାକୁ ଟାଇମ୍ ଲାଗିବ। ଆମେ ତା ଭିତରେ ଗୋଟେ ଚାଲ ଛାଡ଼ିଦେବା, ତାକୁ ଅପେକ୍ଷା କରିବା, ଯେତେ ମ୍ୟାକ୍ସିମମ୍ କରିଦେବା ବେଟର୍ ନା ଆମ ପାଇଁ।
ଓକେ। ହଁ, ତମେ କୋଉ ଗୀତ ଚୁଜ୍ କରିଛ ବୋଲ?
ଏଇଠି ବା କରିବା ଆଗ।
ହୁଁ।
ଆଳ ମଦଳ ବୟସୀ।
ଆରେ ହଁ, ଗୋଟେ କଥା କହିବାକୁ ଯାଉଥିଲି ବା।
କହୁନ।
କହିଲି କି ଦେଖ, ଆମ ଲୋକମାନେ ଏତେ ଭଲ କହୁଛନ୍ତି ଆମ ଇଏ ମାନେ ଭିଡ଼ିଓକୁ ହେଲା, ଆମେ ସତରେ କପଲ ହେଲେ କେମିତି ଲାଗିବ କହିଲ?
ହଁ,
ये पिटेगा।
ଟିକେ କପଲ।
ହଁ ତ।
ଆଜି ଗୋଟେ ଝିଅ ଗୋଟେ ପୁଅ ତ ସତ କାହିଁ କପଲ, ଆଉ କ'ଣ ଝିଅ?
ଆରେ ମାନେ ଏମିତି ଯୋଉଟା ମୁଁ କଣ କହିବା ମାନେ ବୁଝିପାରୁଛ ନା ନାଇଁ? କଣ କଣ?
ମୁଁ କଣ?
କଣ କହିଲ? ବୁଝିପାରୁଛ କଣ କହୁଛି?
ନା।
ସତରେ କପଲ ବୁଝିପାରୁନ?
ଆଉ କଣ ଆମେ ମିଛି ମିଛିକା ଅଛୁ କି?
ଆରେ ମାନେ ମୋ କହିବା ମାନେ, ଆରେ ଯେମିତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୁଅନ୍ତି ସେଇଟା।
ଗୋଟେ ସେଟା ପସିବଲ ନୁହେଁ, ତମେ ଜାଣିନ କଣ ପାଇଁ?
କାହିଁକି? ଓହୋ, ହଉ, ଚଳିବ ଚଳିବ। ଭାଇ ଦେ ଛାଡ଼, ଜାଣିଲା ପ୍ରାଙ୍କ ଚାଲିଥିଲା।
କିନ୍ତୁ ସେଟା ଭିଡ଼ିଓଟା କେମିତି ନ
ଜାଣିଛି ଜାଣିଛି, ସବୁ କଟ୍ ହବ, ସବୁ ଜିନିଷ କଟ୍ କରି କରାହବ, ମୁଁ ଜାଣିଛି। ତମେ ଜାଣି ସାରିଲଣି?
ମୁଁ କାହାକୁ ନା, ମୁଁ ଜାଣିନି, ବଟ୍ ମୁଁ ଭାବୁଛି, ମାନେ ତମେ ଯେତେବେଳେ କହିଲ ନା ଏମିତି କ୍ୟାମେରାଟା ଅଛି, ତ ମୁଁ ଭାବିଲି କେମିତି ନ ଇଏ ହଉ।
ତମେ କେମିତି ଜାଣିଲ କ୍ୟାମେରା ତ ଅନ୍ ତ?
ମୁଁ ବି ଜାଣିନି ଅନ୍ କି ଅଫ୍, ମୁଁ ବି ଜାଣିନି। ଏଇଟା ଅଫ୍ ବି ହେଇପାରେ।
ମୁଁ ଆଜି ତିନିଟା ଜିନିଷ ରିଆକ୍ସନ୍ ଦେବାକୁ ଚାହୁଁଥିଲି। ଗୋଟେ ପଟାକା, ସେକେଣ୍ଡ କି ମୁଁ ଯେଉଁ ଜିନିଷ କହିଲି କି ନାଇଁ, ଭିଡ଼ିଓଟା ଆମର ରିଲିଜ୍ ହେବନି, ମୋ ସେଇ ଏକ୍ସପ୍ରେସନ୍, ତାପରେ ସବୁ କଟ୍ ହେଇଯିବ ଜାଣିଛି। ଥାର୍ଡ଼ ଏଇଟା ବି ଟିକେ ହଁ ନା କରିକି ଏଇଟା କଟ୍ କରାହେବ। ସେଇ ତିନିଟା ଜିନିଷ ଏଇଟା ଭାବିଲି ଏତେ ଦିନ ପଡ଼ିନି, ଭିଡ଼ିଓ ହେଇଗଲା ଭିଡ଼ିଓ।
ହଁ, ଭଲ କଲ, ଭଲ କଲ।
ଆଣ୍ଡ ଏଇଟା ଅଛି ଆମର ଅଡ଼ିଓ।